ବଡି ବିଲ୍ଡିଂରେ ସଫଳ ଝିଅ ଶିବାନି। ଯେତେବେଳେ ବଡି ବିଲ୍ଡିଂ କଥା ଉଠେ, ଆମ ମନରେ ଝିଅମାନଙ୍କୁ ନେଇ ସନ୍ଦେହ ଆସେ ଯେ ସେମାନେ ଏ ଦିଗରେ ପଛୁଆ। କିନ୍ତୁ ଏପରି ଭାବନାକୁ ପଛରେ ପକାଇ ସଫଳତା ଅର୍ଜନ କରିପାରିଛନ୍ତି ତାଳଚେରର ଝିଅ ଶିବାନି। 2017 ମସିହାରେ ବଡି ବିଲ୍ଡିଂରେ ପାଦ ଦେଇଥିଲେ ଶିବାନି ଓ ତାପରେ ପଛକୁ ଫେରି ଦେଖିନାହାନ୍ତି। ସଫଳତା ପାଇବା ନିଶାରେ କଠିନ ଅଧ୍ୟବସାୟ ଜାରି ରଖି 2020ରେ ଓଡ଼ିଶା ବଡି ବିଲ୍ଡିଂ ଫେଡେରେସନ ଦ୍ୱାରା ଆୟୋଜିତ 17ତମ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ପାଇଥିଲେ ଶିବାନି। ତାପରେ ପୁଣି ଥରେ 2020ରେ 10ମ ଇଷ୍ଟର୍ଣ୍ଣ ଇଣ୍ଡିଆ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଓମେନ୍ ମଡେଲ ଫିଜିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ସେହିପରି 2021 ମସିହାରେ 18ତମ ମିସ୍ ଓଡ଼ିଶା ପ୍ରତିଯୋଗିତାରେ ଭାଗ ନେଇ ଓମେନ୍ ମଡେଲ ଫିଜିକ୍ ଭାବରେ ରୌପ୍ୟ ପଦକ ଜିତିପାରିଥିଲେ ଶିବାନି। ଏହି ପ୍ରତିଯୋଗିତାରେ ସଫଳ ହେଲା ପରେ ସେ ଲକ୍ଷ୍ନୌରେ ଆସନ୍ତା ମାସ 3 ଓ 4 ତାରିଖରେ ହେବାକୁ ଥିବା ଜାତୀୟ 10ମ ଫେଡେରେସନ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି। ସେ ଏଥିରେ ଭଲ ପ୍ରଦର୍ଶନ କରି ଓଡ଼ିଶା ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି ଏବଂ ମହିଳାମାନେ ନିଜକୁ ଫିଟ୍ ରଖିବା ସହିତ ବଡି ବିଲ୍ଡିଂରେ କ୍ୟାରିୟର କରିପାରିବେ ଓ ନିଜ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରିବେ ବୋଲି କହିଛନ୍ତି ଶିବାନି। ତାଳଚେରରୁ ଦିନେଶ ସାମଲଙ୍କ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇ ଆଲର୍ଟ।
ବଡ଼ ହେଲା ପରେ ମୁଁ ସଡ଼ନ୍ ସେମିତି ଖେଳିକି ମୁଁ ମୋ ଆଚିଭମେଣ୍ଟ ପାଇପାରିନଥାନ୍ତି। ତ ବଡି ବିଲ୍ଡିଂ ଯେଉଁ ସ୍ପୋର୍ଟସଟା, ଯେହେତୁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ ଗୋଟେ ଗେମ୍ ହେଇକି ଯାଉଛି, ତ ସେଇ ଗେମ୍ରେ ଯଦି ବି ମୁଁ ଆଚିଭମେଣ୍ଟ ଭଲ କରିପାରୁଛି, ତ ସେଇଟା ବି ମୁଁ ବି ଗୋଟେ ସ୍ପୋର୍ଟସମ୍ୟାନରେ ଯାଉଛି। ତ ସେଇଥିପାଇଁ ମୁଁ କହିଲି ଏଇ ଗେମ୍ଟା ମୋ ପାଇଁ ବହୁତ ସହଜ ହେଇପାରେ।
ଆଗକୁ ଆପଣ ଏହାକୁ ଜାରି ରଖିବେ ନା କିଛି ମଝିରୁ କିଛି ଅଲଗା ଜିନିଷ କରିବାର ପ୍ଲାନିଂ ଅଛି?
ମୁଁ ସେଇ ପର୍ଯ୍ୟନ୍ତ ମୁଁ ଚାଲିଥିବ ଅପ୍ ଟୁ ମୁଁ ଏବେ ନ୍ୟାସନାଲ୍ ଖେଳିବାକୁ ଚାହିଁବି। ଫାଷ୍ଟ ମୁଁ ଏଇ ନ୍ୟାସନାଲ୍ରେ ମୁଁ ଭଲ ମାନେ ଏଇଟା ମୋ ପାଇଁ ଗୋଟେ ବିଗେଷ୍ଟ ଚ୍ୟାଲେଞ୍ଜ। ମୁଁ ସେଇଥିରେ ଭଲ ମାନେ ଆଚିଭମେଣ୍ଟ ଦେଇପାରିବି, ସେଇଟା ମୁଁ ପ୍ରଥମେ ଚେଷ୍ଟା।